ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଧାନମନ୍ତ୍ରୀଙ୍କ ମୋବାଇଲ କ୍ୟାମେରାରେ ନାଲି ଟେପ୍, ଦେଶର ସର୍ବୋଚ୍ଚ ନେତାଙ୍କ ଦେଶୀ ଜୁଗାଡକୁ ନେଇ ଚର୍ଚ୍ଚା। କାହିଁକି ସ୍ମାର୍ଟଫୋନ୍ କ୍ୟାମେରାକୁ ଲୁଚାଇଛନ୍ତି ନେତନ୍ୟାହୁ? ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଏକାଧିକ ପ୍ରଶ୍ନ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ହ୍ୱାଇଟ୍ ସାର୍ଟ ଓ ବ୍ଲାକ୍ ଜ୍ୟାକେଟ୍ ସହ କଳା ରଙ୍ଗର ଏକ ଗାଡ଼ି ପାଖରେ ଛିଡ଼ା ହୋଇ ଫୋନ୍ରେ କଥା ହେଉଛନ୍ତି ଇସ୍ରାଏଲର ସର୍ବୋଚ୍ଚ ନେତା। ତେବେ କ'ଣ ଅଛି ଏହି ଫଟୋରେ? ଜଣେ ପ୍ରଧାନମନ୍ତ୍ରୀଙ୍କ ମୋବାଇଲରେ କଥା ହେବାକୁ ନେଇ ଝଡ଼ କାହିଁକି? ଟିକେ ଭଲ ଭାବେ ନିରେଖି ଦେଖିଲେ ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀଙ୍କ ସ୍ମାର୍ଟଫୋନ୍ କ୍ୟାମେରାରେ ଲାଗିଛି ଏକ ନାଲି ରଙ୍ଗର ଟେପ୍। ଏହି କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫଟୋଟି ଭାଇରାଲ ହେବା ପଛର କାରଣ ହେଉଛି ଏହି ନାଲି ଟେପ୍। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ନିଜ ମୋବାଇଲ ଫୋନ୍ରେ ନାଲି ଟେପ୍ ଲଗାଇବାକୁ ପଡ଼ିଲା? ଦେଖନ୍ତୁ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ କ'ଣ ଲେଖିଛନ୍ତି। ମିଡିଆ ଇନଫ୍ଲୁଏନ୍ସର ତଥା ପଡକାଷ୍ଟ ହୋଷ୍ଟ ମାରିଓ ନାଉଫଲ ଲେଖିଛନ୍ତି, ନେତନ୍ୟାହୁଙ୍କୁ ତାଙ୍କ ଫୋନ୍ କ୍ୟାମେରାରେ କାହିଁକି ଟେପ୍ ଲଗାଇବାକୁ ପଡ଼ିଲା? ସେ କାହାକୁ ଭୟ କରୁଛନ୍ତି? ଯଦି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭୟ ଘାରିଛି, ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ହେବ? ଯଦିଓ ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ଜଣାପଡ଼ିଛି ମୋବାଇଲ ଡାଟା ଚୋରି ହେବା ଭୟରେ ଏଭଳି କରିଥାଇପାରନ୍ତି ନେତନ୍ୟାହୁ। ଇସ୍ରାଏଲରେ ସରକାରୀ କାର୍ଯ୍ୟାଳୟରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଇସ୍ରାଏଲର ସରକାରୀ ଅଫିସଗୁଡ଼ିକରେ ଏଭଳି କଟକଣା ରହିଛି। କାଳେ ପ୍ରଧାନମନ୍ତ୍ରୀଙ୍କ ମୋବାଇଲ ହ୍ୟାକ୍ ହୋଇଯିବ, ସେଥିପାଇଁ ଏଭଳି ସତର୍କତା। କ୍ୟାମେରା ଜରିଆରେ ମୋବାଇଲ ହ୍ୟାକ୍ କରି ଫଟୋ ଉଠାଇବାର ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀଙ୍କ ହାତରେ ଥିବା ମୋବାଇଲ ହ୍ୟାକ୍ ହୋଇଗଲେ ଅଡୁଆ। ସରକାରଙ୍କ ଅତି ସମ୍ବେଦନଶୀଳ ଅଞ୍ଚଳର ଫଟୋ ଚୋରି ହେବାର ଆଶଙ୍କା ବଢ଼ିଯିବ। ରଣନୈତିକ ଗତିବିଧିର ଫଟୋ ଶତ୍ରୁଙ୍କ ହାତରେ ଲାଗିଗଲେ ଇସ୍ରାଏଲ ପ୍ରତି ବିପଦ। କୁହାଯାଉଛି, ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ମଧ୍ୟ ତାଙ୍କ ଲ୍ୟାପଟପ୍ କ୍ୟାମେରାରେ ଏଭଳି ଟେପ୍ ଗୁଡ଼ାଇ ରଖିଛନ୍ତି। ବିଭିନ୍ନ ରିପୋର୍ଟରୁ ଜଣାପଡ଼ିଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସାଧାରଣତଃ ଆଇଫୋନ୍ ବ୍ୟବହାର କରିଥାନ୍ତି। ନିକଟରେ ତାଙ୍କ ନିକଟତମ ଲୋକ ସ୍ମାର୍ଟଫୋନ୍ ହ୍ୟାକ୍ କରିବାକୁ ଉଦ୍ୟମ କରିଥିବା ଖବର ଆସିଥିଲା। ତେଣୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଅଧିକ ସତର୍କ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଘନଥିବା ବେଳେ ଇସ୍ରାଏଲ ଉପରେ ଇରାନ ନଜର ରଖିଛି। ତେଣୁ ଶତ୍ରୁପକ୍ଷ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଗତିବିଧି ଉପରେ ନଜର ରଖିବା ସହ ମୋବାଇଲ ହ୍ୟାକ୍ କରିବାର ଆଶଙ୍କା ରହିଛି, ଯେଉଁଥିପାଇଁ ସେ ଏଭଳି ପଦକ୍ଷେପ ଆପଣେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।